ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। Happy Sunday. ଆଉ ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରି ଯାଇଛୁ ସଣ୍ଡେର ମାର୍କେଟିଂ କରିବାକୁ। ମୋତେ ଆକ୍ଚୁଆଲି କିଛି ଅଏଲ୍ କଣ୍ଟେନର୍ ଷ୍ଟିଲ୍ର ନେବାର ଥିଲା, ମୋ ପାଖରେ ଅଏଲ୍ କଣ୍ଟେନର୍ କିଛି ନଥିଲା। ଆଉ ତା ସହିତ ମାଛ ବି ନେଇକି ଆସିବୁ ମାର୍କେଟରୁ କିଣିକି। ତ ଆଜି ସଣ୍ଡେ ଯେହେତୁ ମାଛ ବେସର କରିବି ମୁଁ। ତ ଆମେ ଯାଉଛୁ ମାର୍କେଟକୁ। ମୁଁ ଭାବିଲି ଏବେଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଆପଣମାନେ ବି ଟିକେ ମାର୍କେଟ ବୁଲି ଆସିବେ। ଲକଡାଉନରେ ସମସ୍ତେ ଘରେ ବସି ବସି ବୋର୍ ହେଉଛନ୍ତି, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ପ୍ରଥମେ ଏବେ ଅଏଲ୍ କଣ୍ଟେନର୍ ଆଣିବି, ତାପରେ ମାଛ ଆଣିବି, କିଛିଟା ଭେଜିଟେବୁଲ୍ ବଗେରା, କଞ୍ଚା ଲଙ୍କା, ଅଦା ଏସବୁ ନାହିଁ, ତ ସେସବୁ ନେଇକି ଆସିବି। ନେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଘରେ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି।
ସାନ ଆସୁଛି, ସେ ଦୀପକ ଭଳିଆ ନାହିଁ।
बॉक्स बॉक्स बर्गर सेट वगैरह नाही चालत एक बार आपली येते।
ये वाला इसका 100 हो गया, इसका भी 100 हो गया, इसका 60।
ना मैडम, प्लास्टिक।
इसका 60।
କ'ଣ କହୁଛନ୍ତି?
ଦେଖିକି ଦେଖ।
ଏଇଟା କି କି ମାଛ ସବୁ ଏଇଟା? ଏଇଟା କି ମାଛ?
इसको क्या बोलते हैं यहाँ पे?
କୋଉ ତ ଭଲ ଲାଗେ ନା?
ଜଣା ନାହିଁ ତମକୁ କ'ଣ କରିବ।
ଛାଡ଼।
ଗଲା ଯଦି କ'ଣ ହେଇଥିବ।
ସେଟା କ'ଣ ବଡ଼ଟା?
ସେଟା ଇଏ।
ରୋହୁ।
କାଟଲା।
ସେ ବି ତ ଏକ୍ଜାକ୍ଟ ରୋହୁ ଭଳିଆ ଦେଖାଯାଉଛି।
ସେଠି ଏମିତି ବଡ଼ ହେଇକି ଦେଖାଯାଉଛି, ଇଏ ଏମିତି ସରୁ, ତାର ଏମିତି ଖର୍ଚ୍ଚ ହେଇକି ରହିବ।
ସେଇଠି ଧୂପ ଲଗେଇ ଦେଇଛନ୍ତି ବୋଧେ, ବାସ୍ନା ହଉନି, ଗନ୍ଧ ହଉନି।
ଆମର କିଏ ହେଲେ ନା ଅନନ୍ତା କଣ ଟିକେ ନବ।
ହଁ, କମ୍ ହେଲେ ଚଳିବ।
ଏବେ ମୁଁ ଗାଧେଇକି ପୂଜା ସାରିକି ପଳେଇ ଆସିଛି ଆଉ ଏବେ ମାଛ ବେସରର ପ୍ରିପାରେସନ୍ କରୁଛି। ପୂର୍ବରୁ ମାଛକୁ ଧୋଇକି ଭଲସେ ମ୍ୟାରିନେଟ୍ କରିକି ମୁଁ ରଖିଦେଇକି ପଳେଇଥିଲି ଗାଧୋଇବାକୁ। ଆଉ ଗାଧେଇକି ପୂଜା ସାରିକି ଏବେ ଆସିଲି। ତ ରାଇସ୍ ଆଉ ମାଛ ବେସର ହିଁ କରିବି, ଆଉ କିଛି ଏକ୍ସଟ୍ରା ନାହିଁ। ମାଛ ବେସର ଥିଲେ ଗରମ ଭାତ ହିଁ ମାନେ ବେଟର୍। ତା ସହିତ ମୋର ଦହି ଆଉ ସାଲାଡ଼ ତ ସବୁବେଳେ ହିଁ ମୁଁ ଖାଏ। ତ ସେସବୁ ପ୍ରିପାରେସନ୍ କରିଦେଉଛି, ତରକାରୀ ବନେଇଦେବି, ତାପରେ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଟେଷ୍ଟି ବାଲା ଆଜି ମାଛ ବେସର ବନିଛି। ମାଛ ଭଜା ଚାଲିଛି, ତ ସେ ଭିତରେ ଦେଖିଦିଅନ୍ତୁ ମୁଁ କେମିତିକା ଆଉ ଅଏଲ୍ କଣ୍ଟେନର୍ ଆଣିଛି। ତ ଏଇ ଅଏଲ୍ କଣ୍ଟେନର୍ ଦେଖନ୍ତୁ, ପୁରା ବହୁତ ବଢ଼ିଆ କ୍ୱାଲିଟିର ଷ୍ଟିଲ୍ର ଅଏଲ୍ କଣ୍ଟେନର୍। ଆଉ ତା ସାଇଡ଼୍ରେ ଯେଉଁ ବାହାରିଛି ଦେଖିପାରୁଥିବେ, ତା ଉପରେ ଗୋଟେ କଭର୍ ଅଛି। ଆଉ ସେ ଯେଉଁ ବାହାରିଛି ତେଲ କିଛି ବି ୱେଷ୍ଟେଜ୍ ଯିବନି, ବହୁତ ବଢ଼ିଆ ସେ ତେଲ ବାହାରିବ। ଆଉ ପତଲା ଛୋଟ କଣା ଅଛି, ତ ଯେତିକି ଦରକାର ଆପଣ ତେଲ ତା ଦେହରୁ ବାହାର କରିପାରିବେ। ତାପରେ ଏଇ ଯେଉଁ ଓପନର୍ଟା ଅଛି, ଏଇ ଓପନର୍ଟା କାଢ଼ିକି ଆପଣ ଅଏଲ୍ ଯେତେବେଳେ ପ୍ୟାକେଟ୍ରୁ ବା ବୋଟଲରୁ କାଢ଼ିବେ, ତ ଆଉ ଏଇ ଯେଉଁ ମାନେ ଓପନର୍ଟା, ସେ ଓପନର୍ଟାର ଯେଉଁ ନଟ୍ ବୋଲ୍ଟଟା ଅଛି, ସେଇଟା ନଟ୍ ବୋଲ୍ଟ ନାହିଁ, ସେଇଟା ତା ସହିତ ପୁରା କନେକ୍ଟେଡ଼୍ ଅଛି। ନଟ୍ ବୋଲ୍ଟ ଥିଲେ ନା ସେ ଢିଲା ହେଇ ହେଇ ହଜିଯାଏ। ମୋ ପାଖରେ ଅଲରେଡ଼ି ପୂର୍ବରୁ ଥିଲା ଘିଅ ପାଇଁ, ତ ସେଇଟା ହଜିଯାଇଥିଲା। ବଟ୍ ଏଇଟା ପୁରା କନେକ୍ଟେଡ଼୍ ଅଛି, ମାନେ ଝଳେଇ କରାହେଇଛି, ତ ଏଇଟା ହଜିବନି। ଏଥିରୁ ମୁଁ ଚାରିଟା ଅଏଲ୍ କଣ୍ଟେନର୍ ନେଇକି ଆସିଛି। ଗୋଟେ ମୋର ଭଲ ଦିନ ପାଇଁ, ଆଉ ଗୋଟେ ରଖାହେବ ମଷ୍ଟାର୍ଡ଼ ଅଏଲ୍, ଆଉ ଗୋଟେରେ ଘିଅ ରଖିବି, ଆଉ ଗୋଟେରେ ରିଫାଇଣ୍ଡ ଅଏଲ୍ ରଖିବି। ତ ଚାରିଟା ଟୋଟାଲ୍ ନେଇକି ଆସିଛି। ତା ସହିତ ଠାକୁରଙ୍କର ଜିନିଷ କିଛିଟା ନେଇକି ଆସିଛି। ଚାରିଟାରୁ ଗୋଟେ ଗୋଟେ, ଦୁଇଟା ବଡ଼ ସାଇଜ୍ର ଆଉ ଦୁଇଟା ସାନ ସାଇଜ୍ର ଆଣିଛି ମୁଁ, ମାନେ ଟିକେ ଟିକେ ସାନ, ବେଶୀ ନୁହଁ। ଆଉ ଠାକୁରଙ୍କର ଦେଖନ୍ତୁ, ଏଇଠି ଦୁଇ ଚାଉଳ ଦେବା ପାଇଁ ଏଇଟା ଗୋଟେ ପାଦୁକା କରିବା ପାଇଁ ଗୋଟେ ଗ୍ଲାସ୍ ଭଳିଆଟେ, ତା ସହିତ ଏଇ ସ୍ପୁନ୍ଟା। ତାପରେ ଆମର ଆଣିଛି ଗୋଟେ ଚାଟିକିଆ ଏମିତି ଅଛି, ସିନ୍ଦୁର, ଚନ୍ଦନ, ଚାଉଳ, ହଳଦୀ ଏସବୁ ଗୋଟେ ଜାଗାରେ ରହିବ। ବହୁତ କ୍ୟୁଟ୍ ଦେଖାଯାଉଛି ନା?
ତ ଏଇଟା ବି ଗୋଟେ ଆଣିଲି, ବୋଧେ 180 ବା 120 କ'ଣ ପଡ଼ିଲା ଏଇଟା ମୋତେ। ତ ଗୋଟେ ଜାଗାରେ ରହିଗଲେ ବେଶୀ ଜିନିଷ, ମାନେ ଯେଉଁ ଆଣିକି ଆମେ ପୂଜା କରୁଛନ୍ତି ଗୁରୁବାରରେ ବାହାରେ ଚଉରା ପାଖରେ, ତ ବେଶୀ ପରିଶ୍ରମ ଲାଗିବନି ସବୁ କିଛି ଆଣିବାକୁ। ତାପରେ 2ଟା ଗ୍ଲାସ୍ ବି ଆଣିଲି, 50 ରୁପିଜ୍ ଲେଖା ଗୋଟେ ଗ୍ଲାସ୍ ପଡ଼ିଲା। ମୋ ପାଖରେ ଗୋଟେ ଥିଲା, ଆଉ 2ଟା ମୋତେ ଦରକାର ହେଉଥିଲା। ଆଉ ଗୋଟେ ସାନ କଳସଟେ ଆଣିଲି, ଯେଉଁଟାକି ଦୁଆର ମୁହଁରେ ବସିବା ପାଇଁ ବହୁତ ଭଲ ହେବ। 2ଟା ଛୋଟ ଛୋଟ ତାଟିଆ ବି ଆଣିଛି, ଦେଖନ୍ତୁ, ଠାକୁରଙ୍କ ପାଇଁ ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଯାକ। ତ ମୋତେ ସବୁ ଭଲ ଲାଗିଲା, ନେଇକି ଆସିଛି। ଏଇଟା ଦେଖନ୍ତୁ କଳସଟା। ତ ଏତିକି ସବୁ ନେଇକି ଆସିଛି। କେମିତି ଲାଗିଲା ମୋର ଆଜିର ମାର୍କେଟିଂ ସପିଂ, ମୋତେ କହିବେ କମେଣ୍ଟ କରିକି, କେଉଁଟା ସବୁଠୁ ଭଲ ଲାଗିଲା। ମୋତେ ସବୁଠୁ ଏଇ ଯେଉଁ ସିନ୍ଦୁର ଚନ୍ଦନ ବାଲା ଚାରିଟିକିଆ ଗିନା ବାଲାଟା ମୋତେ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ମାଛ ବେସର ବନେଇବା। ମାଛ ବେସରର ରେସିପି ତ ସମସ୍ତେ ଜାଣିଥିବେ, ମୁଁ ପୂର୍ବରୁ ବି ସେୟାର କରିଥିଲି, ଫିର୍ ବି ଆଉ ଥରେ ସେୟାର କରିଦେଉଛି। ପିଆଜ ପ୍ରଥମେ ତେଲରେ ପକେଇଲି, ଅଳ୍ପ ଟିକେ ସୋରିଷ ବି ପକେଇଥିଲି। ପିଆଜକୁ ଭଲସେ ଭାଜି ସାରିଲା ପରେ ସବୁ ଗୁଣ୍ଡ ମସଲା ତେଲରେ ଆଡ଼୍ କଲି, କଲର୍ ଭଲ ଆସିବା ପାଇଁ। ତାପରେ ଅଦା ରସୁଣର ପେଷ୍ଟ, ଆପଣ ଯେତିକି କ୍ୱାଣ୍ଟିଟିର ମାଛ ନେଉଛନ୍ତି ସେ ଅନୁସାରେ। ମୁଁ ଏଇଟା 700 ଗ୍ରାମ ଖଣ୍ଡେ ବୋଧେ ନେଇଥିଲି ମାଛ, ତ ସେ ଅନୁସାରେ ମୁଁ ନେଇଛି ଏଇଟା। ମସଲାକୁ ଏବେ ଭଲସେ ଟିକେ କଷିବା, ତାର କଞ୍ଚା ସ୍ମେଲ୍ ଯିବା ଯାଏ। ଆଉ ତା ସହିତ ମୁଁ ବାଟଣ ଯେଉଁ ବାଟିକି ରଖିଥିଲି, ମାନେ ସୋରିଷ ବାଟଣଟା, ସେଇଟା ଆଡ଼୍ କରିକି ପାଣି ଦେଇଦେଲି। ଆଉ ଟମାଟୋ ବି 2ଟା କାଟିକି ମୁଁ ଏଥିରେ ଆଡ଼୍ କରୁଛି। ଟମାଟୋକୁ ବିଲକୁଲ ସ୍କିପ୍ କରିବେନି, ନହେଲେ ଟେଷ୍ଟି ଲାଗେନି। ନା ତ ଆପଣ ଆମ୍ବୁଲ ବି ଦେଇପାରିବେ। ଆମ୍ବୁଲ ଦିଆ ମାଛର ବେସରର ରେସିପି ମୁଁ ମୋ ରେସିପି ଚ୍ୟାନେଲରେ ଅଲରେଡ଼ି ସେୟାର କରିଥିଲି, ଚେକ୍ କରିନେବେ। ତ ଟମାଟୋ ଆଡ଼୍ କଲା ପରେ ଲୁଣ ସ୍ୱାଦ ଅନୁସାରେ ଦେଇଦିଅନ୍ତୁ, ଘୋଡ଼େଇ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଏ ବେସର ପାଣିଟା ଫୁଟି ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଏଥିରେ ମାଛ ଆଡ଼୍ କରିବାନି। ମାଛ ଆଉ ଆଳୁକୁ ମୁଁ ଅଲରେଡ଼ି ଫ୍ରାଏ କରିକି ତେଲରେ ରଖିଦେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବି ସିଝିଗଲାଣି, ମସଲା ବି କଷି ହେଇଗଲାଣି, ମସଲାର କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ମାଛ ମୁଁ ଆଡ଼୍ କରିଦେଉଛି। ଯେତିକି ବି ମାଛ ଅଛି ମୁଁ ସବୁ ଆଡ଼୍ କରେ ନା, କାରଣ ଆମେ ଫ୍ରାଏ ମାଛ ହିଁ ବେଶୀ ଖାଉ। ଆଉ ମୁଁ ତ ଯେହେତୁ ଡାଏଟ୍ କରୁଛି, ମାନେ ଏବେ ବେଶୀ ଖାଉନି ମାଛ ଆଉ ଚିକେନ୍ ଏସବୁ, ମାନେ ଯେତିକି ଦରକାର ମୋ ବଡ଼ି ପାଇଁ ସେତିକି ଖାଉଛି। ତ 2 ପିସ୍ ମୁଁ ଖାଉଛି, ତ ସେଥିପାଇଁ ଆଉ ବାକି ତକ ରାତିରେ ହଜବେଣ୍ଡ ଖାଇବେ। ତ ମାଛ ଆଡ଼୍ କରିକି ଯେତିକି କ୍ୱାଣ୍ଟିଟିର ଗ୍ରେଭି ଦରକାର ପାଣି ଦେଇଦେଲି ଆଉ ହାଇ ଫ୍ଲେମ୍ କରିକି ଘୋଡ଼େଇ ଦେବା। ପାଣିଟା ଫୁଟିଗଲା ପରେ ରେଡ଼ି ହେଇଯିବ ଆମର। ଲାଷ୍ଟକୁ ଟିକେ ଆପଣ ଯଦି ମାଛ ମସଲା ରଖିଛନ୍ତି ବା ଚିକେନ୍ ମସଲା ରଖିଛନ୍ତି ବା ଗରମ ମସଲା କିଛି ବି ଆଡ଼୍ କରିଦେବେ, ଧନିଆ ପତ୍ର ଆଡ଼୍ କରିଦେବେ, ଆପଣଙ୍କ ମାଛ ରେଡ଼ି ହେଇଯିବ। ତ ମୋର ଏଇଠି ଧନିଆ ପତ୍ର କାଟିକି ମୁଁ ଆଡ଼୍ କରିଦେଲି। ଏବେ ଟିକେ ଫୁଟିବାକୁ ଦେଇଦେବା ପାଣିଟାକୁ। ତାପରେ ମୁଁ ଏଇଠି ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ମାଛ ଗରମା ଗରମ ମାଛ ବେସର ରେଡ଼ି। ଶୀତଦିନେ ଗରମ ଭାତ ସହିତ ମାଛ ବେସର ଖାଇଲେ, ବେସରଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ତ ବେସର ଆଇଟମ୍ ଟିକେ ଟ୍ରାଏ କରନ୍ତୁ ବେଶୀ ଖାଇବା ପାଇଁ। ତ ମୋର ଏଇଠି ହେଇଗଲା ମାଛ ବେସର ରେଡ଼ି। ଆମେ ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ମୁଁ ପୁଣି ଦେଖାବି ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ। ଫ୍ରେଣ୍ଡସ୍, ଏବେ ହେଇଗଲାଣି 4:30 କିମ୍ବା 5ଟା। ମୁଁ ବାସନ ଫାସନ କ୍ଲିନ୍ କରିକି ଘରର ଯାହା ବାକି କାମ ଥିଲା ସାରିକି ଏବେ ମୁଁ ପକୁଡ଼ି ବନାଉଛି, ବୁଟ ଡାଲି ଆଉ ସୁଜିର ପକୁଡ଼ି, ଯେଉଁଟାକି ହେଲ୍ଦି ବଟ୍ ଟିକେ ଅଏଲ୍ରେ ଫ୍ରାଏ ହୁଏ, ତ ମୁଁ ସବୁବେଳେ ଖାଏନି, ବଟ୍ ବେଳେବେଳେ ଯେତେବେଳେ ମୁଡ଼୍ ହୁଏ ଖାଏ। ମୁଁ ଆକ୍ଚୁଆଲି ବୁଟ ଡାଲିଟା ତ ଯେଉଁ ମାଛ ମୁଣ୍ଡ ଛିଞ୍ଚଡ଼ା କରିବି ବୋଲି ଭଜେଇଥିଲି, ବଟ୍ ମୁଡ଼୍ ହେଲାନି, ତ ତାପରେ ମୁଁ ଭାବିଲି ଆକୁ ପକୁଡ଼ି ବନେଇଦିଏ। ତ ସେଇଟା ବୁଟ ଡାଲିକି ଭିଜେଇକି ରଖିଥିଲି, ବୁଟ ଡାଲି ଆଡ଼୍ କରିଦେଲି। ତାପରେ ଗୋଟେ ପିଆଜ, 2 ଇଞ୍ଚ ଖଣ୍ଡେ ଅଦା, 2-3ଟା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଆକୁ ଗ୍ରାଇଣ୍ଡ କରିନେବି। ପୁରା ଶୁଖା ଭଳିଆ ଗ୍ରାଇଣ୍ଡ କରିବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି, ତ ମୋର ଟିକେ ପାଣିଆ ହେଇଗଲା। ପାଣିଆ ହେଇଗଲେ ବି କିଛି କଥା ନାହିଁ, ସୁଜି ତ ଏଥିରେ ଆମେ ଆଡ଼୍ କରିବା ହିଁ। ସୁଜି ଟିକେ ଅଧିକ ଆଡ଼୍ କଲେ ତାର ଉପରଟା କ୍ରିସ୍ପି ହେବ, ଭିତରଟା ପୁରା ନରମ ରହିବ, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୁଁ ଯେଉଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଟମାଟୋ ଚଟଣିର ରେସିପି ଦେଇଥିଲି, ସେଇ ଟମାଟୋ ଚଟଣି ସହିତ ଏଇଟା ଯଦି ଖାଇବେ ବହୁତ ବଢ଼ିଆ ଲାଗେ। ତ ମୋର ଏଇଠି ରେଡ଼ି ହେଇଗଲା। ତ ଏଇଠି ଚାହିଁଲେ ଆପଣ କଟା ପିଆଜ, କିଛି କଟା ଧନିଆ ପତ୍ର ସବୁ ଆଡ଼୍ କରିପାରିବେ। ମୁଁ ଏବେ ଏଥିରେ ମୋଟା କରିବା ପାଇଁ ଆକୁ ସୁଜି ଆଡ଼୍ କରିଦେବି। ଆଉ ସୁଜିଟା ନିଶ୍ଚୟ ଆଡ଼୍ କରନ୍ତୁ, ମୁଁ କହିବି ବହୁତ ବଢ଼ିଆ କ୍ରିସ୍ପି ଲାଗୁଛି। ଆଡ଼୍ କଲା ପରେ ତା ଦେହରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇଦେବା ଆଉ ତାପରେ ଆମେ ଆକୁ ଅଏଲ୍ରେ ଛାଣି ନେବା। ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ଗୁଣ୍ଡ ମସଲା ବି ଆଡ଼୍ କରିଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ନା ତ କଞ୍ଚା ଲଙ୍କାର କଟା ବି ଆଡ଼୍ କରିପାରିବେ। ତ ସବୁକୁ ମିକ୍ସ କରିକି ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ମୁଁ ଆକୁ ଗୋଳେଇକି ରଖିଦେଲି। ଗୋଳେଇକି ରଖିଦେଇ 5 ମିନିଟ୍ ପରେ ହଜବେଣ୍ଡ କହିଲେ, ଦେ ମୁଁ ଆଜି ପକୁଡ଼ି ଛାଣୁଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଚା ବନାଉଛି, ତୁମେ ପକୁଡ଼ି ଛାଣ। ମୋର ଫିଲ୍ଟରରେ ପାଣି ବି ସରିଯାଇଥିଲା, ତ ମୁଁ ଫିଲ୍ଟରରେ ପାଣି ଭରୁଛି। ହଜବେଣ୍ଡ ଆଜି କହିଲେ, ମୁଁ ପକୁଡ଼ି ଛାଣୁଛି, ଭିଡ଼ିଓରେ ସବୁବେଳେ ତୁ ଦେଖାଉଛୁ, ତୁ କାମ କରୁଛୁ ବୋଲି, ଆଜି ମୁଁ ଦେଖେଇବି ଯେ ମୁଁ ପକୁଡ଼ି ଛାଣୁଛି ବୋଲି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ସେମିତିରେ ବ୍ଲଗ୍ରେ ଆସୁନ, ସମସ୍ତେ କମ୍ପ୍ଲେନ୍ କି ଜିଜୁ କାହିଁକି ବ୍ଲଗ୍ରେ ଆସୁନାହାନ୍ତି, ଆଜି ସଣ୍ଡେ ବି ଅଛି, ତ ତୁମେ ପକୁଡ଼ି ବନାଅ, ଆମେ ଖାଇବା, ଆଉ ବହୁତ ଦିନ ପରେ ଚା ଖଟି କରିବା। କହିଲେ, ହଉ ଠିକ୍ ଅଛି।
ଗୁଣ ଗାଆନ୍ତୁ। ଟିକେ ବଡ଼ ବଡ଼ ହେଇଗଲା ବୋଧେ।
ଆଜି ପତିଦେବଙ୍କର ହାତର ସୁଜି ଆଉ ବୁଟ ଡାଲି ପକୁଡ଼ି, ଟେଷ୍ଟି ଆଉ ହେଲ୍ଦି ନୁହଁ? ତା ସହିତ ଗରମା ଗରମ ଅଦ୍ରକ ବାଲା ଟି ଆଉ ତା ସହିତ ଚା ଖଟି, ନା କ'ଣ କହୁଛନ୍ତି? ଆସ, ଏଣ୍ଟ୍ରି କର। तालियां तालियां से स्वागत की जाए पतिदेव को।
ହଁ।
ବହୁତ ଦିନ ହେଲା ତମେ ଭ୍ଲଗକୁ ଆସୁନ। କ'ଣ ତମର କଥା? ତମର କ'ଣ ସବସ୍କ୍ରାଇବର ମାନଙ୍କ କଥା ମନେ ପଡ଼ୁନି? ତମର ଏତେ ଡିମାଣ୍ଡ। ଜିଜୁ ମଝିରେ ମଝିରେ ଟିକେ ଦେଖେଇଦେଲେ ଭ୍ଲଗରେ କେତେ ଖୁସି ହେଇଯାଉଛନ୍ତି ମୋ ସବସ୍କ୍ରାଇବର ମାନେ। ତମେ ମୋ ସବସ୍କ୍ରାଇବରଙ୍କୁ ଖୁସିରେ ରହିକି ଦେଖିବ ନା, ଟିକେ ଟିକେ ଭ୍ଲଗରେ ଆସିବା କଥା ନା ନାଇଁ?
सही पकड़ा है।
ତ କ'ଣ କହିବ ଆ ଭିତରେ? ଏକ୍ସପ୍ଲାନେସନ୍ ଦିଅ।
କଣ?
ଫୋକସ୍ ଅନ୍ ପତିଦେବ।
ଗୋଟେ ଟେନସନ୍, କାମ ଅଫିସ ବଢି ଯାଉଛି, ଆଉ କଣ?
ତା ବୋଲି କହୁନ, ମୁଁ ତ ମୋ ସ୍ତ୍ରୀକି ଭୁଲି ଯାଉଛି, ଆଉ ସବସ୍କ୍ରାଇବର କ'ଣ?
ନାଇଁ, ମନେ ଅଛି।
ଆଜି ସଣ୍ଡେ ନା।
ଆଚ୍ଛା, ସଣ୍ଡେରେ ମନେ ରହେ। ହଁ, ସେଇଟା ସତ କଥା।
ସଣ୍ଡେ ବୋଲି ଆଜି ଉପରେ ପଡ଼ିକି ଆସିକି ଟିକେ ଦିଅ, ମୁଁ ପକୁଡ଼ିଟା ଛାଣି ଦଉଛି କହୁଛନ୍ତି ନୁହଁ?
ଆହା ହା, ତୁମ ହଜବେଣ୍ଡର ହାତର ଟେଷ୍ଟ ଓଡିଆ।
ମୋ ହଜବେଣ୍ଡ ନା?
ହୁଁ।
ମୋ ହଜବେଣ୍ଡ ପରି କିଏ ହବ?
ତାଙ୍କ ମୁହଁଟା ତାଙ୍କ ଟିକେ ଫଟୋଟା ଟିକେ ଦେଖଉନା, ଟିକେ ଦେଖିବା।
ଲକ୍ଷରେ ଗୋଟେ। ହଁ, ଏ ବଇଛି କଳା ଗଞ୍ଜି ପିନ୍ଧି।
ହେ, ଏଇଟା ଏ ସୁଧୁ ପାଣ୍ଡାଟା।
ହଁ। ପାଣ୍ଡା ମାନେ କ'ଣ ଆପଣ ମାନେ କମେଣ୍ଟ କରିକି କହିବେ। ଯୋଉ ଟେଡି ବିୟର ବାଲା ପାଣ୍ଡା ନା କ'ଣ?
ହୁଁ,
But I love panda. Teddy bear ହଉ ବା ପାଣ୍ଡା, ସତରେ ପାଣ୍ଡା ହଉ ବା ଏଇ ପାଣ୍ଡା ହଉ, ସମସ୍ତଙ୍କୁ I love.
ହଉ, ଚାଟା ପିଅନ୍ତୁ, ପତିଦେବଙ୍କର ଗୁଣ ଗାଆନ୍ତୁ।
ପକୁଡ଼ିଟା ବହୁତ ଟେଷ୍ଟି ହେଇଛି ସତ ନା?
ପ୍ଲେଟ୍
ସ୍ପେଶାଲି ପତିଦେବ ହାତ ଲଗେଇ ଦେଇଛନ୍ତି ତ ଆହୁରି।
ପ୍ଲେଟ୍ 200 ଟଙ୍କା।
ଏତେ କଲେ କିଏ ଖାଇବେନି?
ସ୍ପେଶାଲ ପକୁଡ଼ି ବା।
ଏଇଟା ଷ୍ଟ୍ରିଟ୍ ଷ୍ଟାଇଲ୍ ପକୁଡ଼ିଟା, ଠେଲା ଗାଡ଼ି ପକୁଡ଼ି, 10 ଟଙ୍କାରେ ଏତିକି।
ହଁ, 10 ଟଙ୍କାରେ ଜେଜ କାଳେ କୋଉଠି ଖାଇଛ ନା? କହିଲା କ'ଣ ନା 10 ଟଙ୍କା।
ଜେଜ କାଳେ, ଜେଜ କାଳେ ଖାଇନି।
ଆଉ କାଳେ ତମ ଜେଜ ଯେତେବେଳେ ବଞ୍ଚିଥିବେ, ତମ ନାତୁଣୀ ଖାଇବ ବୋଲି 10 ଟଙ୍କାରେ ଆଣିକି ଦେଇଥିବେ। ମତେ ବି ଡାଉଟ୍ ଲାଗୁଛି ଯେ ତମ ଜେଜ କାଳ ହେଲେ ବି ଏତିକି 10 ଟଙ୍କାରେ ମିଳୁଥିବ ପରା।
ହୁଁ, ମିଳୁନଥିବ, 10 ପଇସାରେ ମିଳୁଥିବ ନୁହଁ?
10 ପଇସା।
ହଉ ଛାଡ଼, ତମେ ଝଗଡ଼ା କର ନା, କ'ଣ ଗୋଟେ କହିଦିଅ, ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ମଜା କରିଦିଅ, ଲୋକ ଟିକେ ହସି ଦିଅନ୍ତୁ।
ହୁଁ। ହୁଁ, ହଁ, ମଜା କରିବା।
What is this?
ଛାଡ଼ନ୍ତୁ, ତାଙ୍କର ତ ଜେଜ କାଳେ ତାଙ୍କେ ଖାଇଛନ୍ତି, କହୁଛନ୍ତି 10 ଟଙ୍କାରେ ଏତିକି, 10 ପଇସାରେ କହୁଥିଲେ। ଆପଣମାନେ କହିବେ ଆଉ।
ଜେଜେ ଜେଜେବାପାଙ୍କ କାଳରେ ଏଇଟା 10 ପଇସାରେ ମିଳୁନଥିବ ଏତିକି ପକୁଡ଼ି।
ଗୋଟେ ଦେଖେଇକି ପଚାରିଲେ ଲୋକ କନଫ୍ୟୁଜ ହେଇଯିବେ, ପୁରା ପ୍ଲେଟ୍ କଥା କହୁଛି।
ହୁଁ,
ଏବେ ତ ଅଧା ଖାଇସାରିଲାଣି ନା?
ଅଧା ନାହିଁ, ତିନି ଚାରିଟା ଖିଆ ହେଇଛି।
ହଁ, ମିଛ, ସୁଦୁ ମିଛ, ରେକର୍ଡିଂ ଚାଲିଛି, ସୁଦୁ ମିଛ।
କିଏ ମିଛ କହୁଛି ଜାଣିପାରୁଥିବେ ସମସ୍ତେ।
ମୁଁ ନିଜେ ଚାରିଟା ଖାଇସାରିଲିଣି। ଆଉ
ତମେ କେତେ ସ୍ପିଡ ଖାଅ ଆମେ ଜାଣିଛୁ। ଚାଟା ବି ବହୁତ ବଢ଼ିଆ ହେଇଛି।
ଚାଟା କେତେ ଟଙ୍କା?
ଚାଟା କେତେ? ଚାଟା ସ୍ପେଶାଲ ହେଇଛି, ସେଥିପାଇଁ 20 ଟଙ୍କା।
ଯୋଉ ସ୍ପେଶାଲ କପ୍ରେ ଦିଆଯାଉଛି ସେଇଟା ପାଇଁ 20 ଟଙ୍କା, 40 ଟଙ୍କା।
ଏ କପ୍ଟା ତ ମୁଁ ପିଇକି ଫେରେଇ ଦେଇ ପଳେଇବି ନା? କଣ ନେଇକି ଯାଉଛି ନା କଣ ଘରକୁ?
ନା ନା ନା, ନେଇଯାଉନ।
ନା, ତମେ କାହିଁ ଦେଲ କି ଆମକୁ? ଷ୍ଟିଲ୍ କପ୍ରେ ଦେଲନି, ଆମକୁ କାଚ କପ୍ରେ ଦେଲନି, କାଚ ଗିଲାସରେ ଦେଲନି।
ନା, ଦିଆ ହେଇଛି ମାନେ ତମେ ଦେବା ପୂର୍ବରୁ ପଚାରିକି ନେବା କଥା।
ହୁଁ,
ଯେହେତୁ କରିନ, ଏବେ 40 ଟଙ୍କା ଦେବେ ଆପଣ ଚାଟାରେ। ଆଉ ପକୁଡ଼ିର ଛାଡ଼।
ମାନେ କପ୍ରେ ପିଇବି ବୋଲି 40 ଟଙ୍କା ଭାବନ୍ତୁ, ଇଏ କି ବିଜନେସ୍ କରିବେ, ଆଗ ପାଖକୁ କି ଲୋକ ଆସିବେ।
ଆଉ ପକୁଡ଼ିଟା 200 ଟଙ୍କା ଆକ୍ଚୁଆଲି ରେଟ୍। ଆଉ ଚିହ୍ନା ଚିହ୍ନା ଲୋକ ଆଜ୍ଞା, 50% ପରସେଣ୍ଟ ଡିସକାଉଣ୍ଟ କରିଦେବା, 100 ଟଙ୍କା ଛାଡ଼ିଦେଇ ଛାଡ଼ିଦେଲ ତମେ। ହେଲା, 140 ଟଙ୍କା ହେଉଛି। ହେଲା, ଗୁଗୁଲ୍ ପେ ନମ୍ବର ମୋର ରଖିଛନ୍ତି ନା, ପଠେଇଦେବେ।
ହଉ, ଗୁଗଲ ପେ ନମ୍ବର କୁହ।
ଏ କ'ଣ ମୋ ଫୋନ୍ରୁ କ'ଣ
ପକୁଡି ବାଲା ଆଇଫୋନ ଧରୁ, ପକୁଡି ବାଲାର ଆଇଫୋନ, ମୋର ସାମସଙ୍ଗ। କୁହନ୍ତୁ କି କି ମାତ୍ରାରେ ପକୁଡି ବାଲା ଇଏ।
ମାନେ କୋଉ ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା, ପକୁଡ଼ି ବିକିଲେ ଆଇଫୋନ୍ ଧରିପାରିବେନି? ଶଳା, ମୁଁ ଦେଖୁଛି ମହାରାଷ୍ଟ୍ରରେ ବଡ଼ାପାव ବିକିକି ସୁନାର ଗୋଲ୍ଡ ଚେନ୍ କାଟା ପିନ୍ଧିକି ବୁଲୁଛନ୍ତି।
ସେ ମହାରାଷ୍ଟ୍ରର ମରାଠୀ, ତମେ ଓଡିଆ।
ତ ମୁଁ ହେଲେ 10 ବର୍ଷ ହେଲାଣି ଏଇଠି ଅଛି ନା।
ଓଡିଆ ଖାଇ ଖାଇ ସବୁ ବର୍ଷ ଖାଇଦେବେ, କିଛି ନଥିବ।
ତ ଛାଡ଼, ତମେ ସେ ଟପିକ୍ ଡାଇଭର୍ଟ କର ନା। 140 ଟଙ୍କା ହେଇଛି, ସିଧାରେ ମୋର ଗୁଗୁଲ୍ ପେ ନମ୍ବରରେ ଟ୍ରାନ୍ସଫର୍ କରିଦେବ।
ହଉ, ଗୁଗୁଲ ପେ ନମ୍ବରଟା କୁହ।
ଆଉ ଥରେ ମୋ ଫୋନ୍ ଦେଲା।
ଆରେ ମୋ ସ୍ୱାମୀଙ୍କର ଫୋନ୍, ତମ ଫୋନ୍ କୁଆଡୁ?
ନାଇଁ, ଏ ଯୋଉ କହୁନାହାନ୍ତି କାଣ୍ଡୁଆ ଲୋକ, ଦେଖନ୍ତୁ, ଚିହ୍ନିଥାନ୍ତୁ ମୋଟା ଭଲ।
ହଉ ଛାଡ଼, ଆଶା କରୁଛି ଆପଣମାନେ ଏଣ୍ଟରଟେନ୍ ହେଇଯାଇଥିବେ ଏତିକି, ନା କ'ଣ?
ତମେ ସେ ଟପିକ୍ ଚେଞ୍ଜ କର ନା, ସୁଧାରେ 140 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର୍ କର।
ହଁ, ହଉ, ଦେଇଦେବୁ।
ବୁଝିଲ?
ଦେଇଦେବେ।
ଆରେ, ସବୁବେଳେ ପଇସା ଖାଇ ଦଉଛନ୍ତି, ଘପଲା, ସବୁବେଳେ ଘପଲା।
ସନ୍ଧ୍ୟା ହେଇଗଲାଣି, ଆମେ ଚାଲୁ ସନ୍ଧ୍ୟା ଦେବାକୁ। ଆଜିର ବ୍ଲଗ୍ କେମିତି ଲାଗିଲା କହିବେ। ଏମିତି ମଝିରେ ମଝିରେ ଆସିବେ କି ନାହିଁ ଜିଜୁ ବି କହିବେ। ତମେ ଟିକେ ସଣ୍ଡେ ସଟରଡେ ଦେଖି ଆସୁଥା ବ୍ଲଗ୍ରେ।
ଲାଷ୍ଟ ସଣ୍ଡେ ମୁଁ କ'ଣ କରୁଥିଲି?
ଆରେ, ଘର ପ୍ରତିଷ୍ଠା ପରଠୁ ବହୁତ ବିଜି ହେଇଯାଇଥିଲେ ଆଉ ନୁହଁ?
ହୁଁ, ସେଇଟା ହିଁ ସତ କଥା।
ଆଉ ସଣ୍ଡେ କିଛି ନା କିଛି କାମ ପଡୁଥିଲା, କୁଆଡ଼େ ନା କୁଆଡ଼େ ଯାଉଥିଲୁ ନୁହଁ? ଆଉ ସଣ୍ଡେ ବି ଇଭେନ୍ ତାଙ୍କର କାମ, ଅଫିସ୍ କାମ ରହୁଥିଲା ଅଧା ଦିନ ନୁହଁ?
ସେଇଟା ହିଁ ସତ କଥା।
ତ ଚାଲନ୍ତୁ, ପୁଣି ଦେଖା ହବ ଆଉ କୋଉ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିକି ଗାଁ ଲୋକକୁ କହିଦିଅନ୍ତୁ, ଗାଁଟା ଯାକ ଲୋକ।
ଗୋଟେ ବି ଛାଡ଼ିବେନି।
ମାନେ ଗୋଟେ ଲୋକ ବି ଛାଡ଼ିବେନି।
ସମାନ ସମସ୍ତଙ୍କୁ କହିବେ। ଆମେ ରହିଲୁ, ବାଏ ବାଏ।